ଜୟ ଜଗନ୍ନାଥ, ରିସଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଗୋଟେ କାମରେ, ଯେଉଁଟାକି ମା ଜାଣିନାହାନ୍ତି। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି କାମଟା କ'ଣ ଆଉ ମୁଁ ଆସିଛି ଆକ୍ଚୁଆଲି କେଉଁଠିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗୋଲ୍ଡ ଜୁଏଲାରୀ ସପ୍କୁ ଆସିଛି। ଭଲଟେ ବାଛିକି ଦେବେ। ନା, ଏଇଟା ନୁହଁ, ଏଇ ଘୁଙ୍ଗୁର ବାଲାଟା ଦିଅ। ସେଦିନ ଯେଉଁ ଦେଖି ଯାଇଥିଲି ଘୁଙ୍ଗୁର ବାଲାଟା, କାହାକୁ ଦେଇ ଦେଇଛନ୍ତି ବୋଧେ। ନା ନା ନା, ଅଛି। ମୋ ପାଇଁ ଟିକେ କମ୍ କରିଦେବ। ହଉ ଅଙ୍କଲ, ଏଇଟା କେତେ ଟଙ୍କା ହେଲା ତାହେଲେ ମୋର? ହଉ, ଫାଇନାଲି ଏଇଟା କିଣା ହେଇଗଲା ଆମର। ତ ମାଆଙ୍କୁ ତ ଏଇଟା ସସ୍ପେନ୍ସ, ମାଆଙ୍କୁ ଏବେ ଦେଖାହେବନି।
ଏଇଟା ରଖ, ସୁନାଟା ରଖ। ତା ବଦଳରେ ଏଇଟା ମାଇନସ୍ କର।
ହଉ, ଦେଇଦିଅନ୍ତୁ ଏଇଟା କରିକି।
କୋଉଟା ଦେବି?
ଏଇଟା।
ଏଇଟା ଦେଇଦେବି ତ?
ହଁ।
ଆଉ
ଦେଖନ୍ତୁ, ଏଠି ଜଣେ ଦିଦି ଚେନ୍ ବି କିଣୁଛନ୍ତି, ତାଙ୍କୁ ଲାଜ ଲାଗୁଛି। ଭଲ ହେଇଛି ଚେନ୍ ଗୁଡ଼ା। ମୋର ନେଲି।
ତମର
ସେଇଟା ନେଇଗଲି ବା। ଆସିଲି ଅଙ୍କଲ।
ହଁ।
ଫାଇନାଲି ମୋର ଏଇଟା କିଣା ହେଇଗଲା। ତ ଏଇଟା ମାଆଙ୍କ ପାଇଁ ସସ୍ପେନ୍ସ ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଚାଲନ୍ତୁ ଟିକେ ପରିବା ଦୋକାନ ଯିବା, ଆଳୁ କିଣିବାର ଥିଲା। ତ ମୁଁ ଏବେ ଆଳୁ କିଣିକି ନେଉଛି, ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ରୁଟି ଆଉ ଆଳୁ ନେଇକି ପଳେଇ ଆସିଲି। ଦେଖନ୍ତୁ, ରୁଟି ଆଉ ଆଳୁ ନେଇକି ପଳେଇ ଆସିଲି। ତ ଏବେ ମୁଁ ସେଇଟା ଯେଉଁ ଆଣିଛି, ଯେଉଁ ଜିନିଷଟା, ସେଇଟା ଆକ୍ଚୁଆଲି ସସ୍ପେନ୍ସରେ ଅଛି। ଡର ଲାଗୁଛି, ମାଆଙ୍କୁ କେମିତି ଦେଖେଇବି। ଚାଲନ୍ତୁ ଦେଖିବା ଖାଲି ଘରକୁ ପହଞ୍ଚି ସାରେ। ମା ଆମର ସବୁ ଜିନିଷରେ ଖୁସି ହୁଅନ୍ତି ଯେ, କିନ୍ତୁ ଟିକେ ରାଗନ୍ତି, ଏଇଟା କାହିଁକି ଆଣିଲ, ସେଇଟା କାହିଁକି ଆଣିଲ। ସେଥିପାଇଁ ଟିକେ ଡର ଲାଗୁଛି, ନହେଲେ ଆଉ କିଛି ନାହିଁ। ଏମିତି କାହିଁକି ହେଲା, ସଦାବେଳେ ତୁମେ ପଇସା ପତ୍ର ନାହିଁ, କାହିଁକି ନଷ୍ଟ କରୁଛ, ଇଏ ସେ, ସେଇଥିପାଇଁ ସେ ରାଗନ୍ତି। ତ ମୁଁ ତ ନେଇ ଆସିଛି, ଘର ଯାଇ ଚାଲନ୍ତୁ ଯିବା, ଦେଖିବା କ'ଣ ମା କହୁଛନ୍ତି। କ'ଣ କରୁଛନ୍ତି ବା?
ରୋଷେଇ ତ କରିବି, ଆଉ କ'ଣ?
ଆଉ ଟିକେ କ୍ୟାମେରାକୁ ଅନଉନାହାନ୍ତି।
ରୋଷେଇ ତ କରିବି, ଆଉ କରିବି କ'ଣ? ମୋର ତ ସଦାବେଳେ ରୋଷେଇ, ରୋଷେଇ, ରୋଷେଇ ଆଉ।
କ'ଣ ରୋଷେଇ
ତମେ କଣ ଆଜି ଭାରି ଖୁସି ଜଣା ପଡୁଛ? କଣ ପାଇଛ କି ବାଟକୁ?
ମୁଁ ଆପଣଙ୍କୁ କହିବି ଯେ ଟିକେ ଡର ଲାଗୁଛି।
କାହିଁକି ବା? ମତେ କାହିଁ ତମେ ଡରିବ ବା?
ଆପଣ ତ ବସେଇଛନ୍ତି, ନହେଲେ ଏପଟକୁ ଆସିଲେ
ସେଟା କଣ କିଣିକି ଆଣିଛ?
ଏପଟକୁ ଟିକେ ଆସୁନା।
ଏବେ ଯାଇପାରିବି।
ଆଁ?
ରୋଷେଇଟା କରିସାରିଲେ ଯିବା, ବସିବା, ଗପସପ କରିବା କି ଯାହା କରିବା।
ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍।
ହଉ, ଟିକେ ଜଲ୍ଦି ଆସ। ମାନେ ମା ଏପର୍ଯ୍ୟନ୍ତ ବି ଆକ୍ଚୁଆଲି ଜାଣିନାହାନ୍ତି ଏଇଟା କ'ଣ। ଆଉ ତାଙ୍କୁ ସେତେବେଳଠୁ ମୁଁ ସସ୍ପେନ୍ସରେ ରଖିଛି ଦେଖେଇବି ବୋଲି। ଚାଲନ୍ତୁ ତାଙ୍କୁ ଫାଇନାଲି ଏଇଟା ଦେଖେଇବା। ଆଖି ବନ୍ଦ କରନ୍ତୁ।
କାହିଁକି ବା?
କରୁନା ଟିକେ।
କାହିଁକି ଆଖି ବନ୍ଦ କରିବି?
ନା, ଆପଣ ଆଖି ବନ୍ଦ ଟିକେ। ଅନେଇଲେ, ଅନାନ୍ତୁ ଟିକେ।
ୱାଓ!
ଭଲ ହେଇଛି।
ମାନେ ଏଇଟା ତମେ ପଇସା କୋଉଠୁ ଆଣିଲ?
ରଖିଥିଲି ଆଉ।
ଦେଖୁଛ ଟି?
ଭଲ ହେଇଛି ଟି?
ହଁ, ବଢିଆ ଲାଗୁଛି। ଏଇଟା କଣ ମୋ ପାଇଁ ଆଣିଛ ନା ତମ ପାଇଁ?
ଆଉ ମୁଁ କଣ ଏଡ ବଟା ପିନ୍ଧିବି? ମୋ ହାତ ଆପଣ ଜାଣିପାରୁନାହାନ୍ତି।
ନା, ତମେ ପିନ୍ଧିଲେ ସୁନ୍ଦର, ମୁଁ ପିନ୍ଧିଲେ କଣ ସୁନ୍ଦର?
ଏଡ ଲାଗୁଛି ତ?
ହଁ।
ଦେଖିବା, ପିନ୍ଧୁନା।
ନା ନା, ତମେ କାଲି।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆର୍ମଲେଟ୍ ଗୋଟେ ଆଣିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ମୁଁ ଆଣିଲି, ଆପଣମାନଙ୍କୁ ବି ଦେଖେଇଲି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଆର୍ମଲେଟ୍ଟା, ସେଇଟା ବି କମେଣ୍ଟ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଭିଡ଼ିଓକୁ ସମସ୍ତେ ଦେଖିବେ, କେହି ବି ସ୍କିପ୍ କରିବେନି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ରହୁଛି। ଜୟ ଜଗନ୍ନାଥ।